ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାରେ ଅଘଟଣ। ଥାନାରେ ଗୁଳି ଫୁଟି ଆଇଆଇସିଙ୍କର ମୃତ୍ୟୁ ଘଟିଛି। ଆଇଆଇସିଙ୍କ ନାଁ ଦେବକୁମାର ଗମାଙ୍ଗ। ତେବେ ଗୁଳି ଫୁଟିବା ପରେ ଆଇଆଇସିଙ୍କୁ ଆସିକା ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣା ନେଇ ଏସ୍ପି କହିଛନ୍ତି, ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗ ମାନସିକ ଚାପରେ ଥିଲେ, ତେଣୁ ସେ ଆତ୍ମହତ୍ୟା କରିଥାଇପାରନ୍ତି। ପୁରା ଘଟଣା ଗାଙ୍ଗପୁର ଥାନା ପରିସରରେ ହୋଇଛି। ତେବେ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। କିଛି ମାସ ତଳେ ନୂଆ କରି ଗାଙ୍ଗପୁର ଥାନାର ଅଧିକାରୀ ଭାବରେ ଦାୟିତ୍ୱ ନେଇଥିଲେ ଦେବ ଗମାଙ୍ଗ। ଅସାବଧାନତାବଶତଃ ଗୁଳି ଫୁଟିଲା କି ଗୁଳି ଫୁଟିବା ପଛରେ ଅନ୍ୟ କୌଣସି କାରଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଦେଶରେ ଶ୍ରେଷ୍ଠ ତିନିଟି ଥାନା ଭିତରେ ସ୍ଥାନ ପାଇଥିଲା ଗାଙ୍ଗପୁର ଆଦର୍ଶ ଥାନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଦର୍ଶ ଥାନାକୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
କ'ଣ ଘଟିଲା, କେମିତି କ'ଣ ଜଣାପଡ଼ିଲା?
ଆଜି ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୋଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି କି ଗଙ୍ଗପୁର ଆଇଆଇସି ଥିଲେ, ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ जो ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ସାର୍, ଘଟଣାଟା କୋଉଠି ହେଇଥିଲା ସାର୍?
ଘଟଣା ଗଙ୍ଗପୁର ଥାନା ପ୍ରମାଇସେସ୍ के ଭିତରେ ହୋଇଛି।
ସାର୍, କେତେ ରାଉଣ୍ଡ ଗୁଳି ବାଜିଛି ସର୍ଭିସରେ?
जो ଏବେ ସେ ଡକ୍ଟର ହିଁ ବତାଇ ପାରିବେ, ଯେତେବେଳେ ପୋଷ୍ଟମର୍ଟମ ହେବ ସେ ଅନୁସାରେ ଜଣା ପଡ଼ିବ।
ସାର୍, କେତେ ସମୟରେ ଏଠି ଅଣା ହେଲା, କୋଉଠି କୋଉଠି ଜାଗାକୁ?
ସାଙ୍ଗେ ସାଙ୍ଗେ ତାଙ୍କ ଆନା ହେଇଛି। ଏବେ ଆପଣ ଜାଣିଛନ୍ତି, ଏଠି 15 କିଲୋମିଟର ଦୂର ଗଙ୍ଗପୁର ଅଛି। ତାଙ୍କ ସାଙ୍ଗେ ସାଙ୍ଗେ ଆଣି କରିକି ଏଠି ଆମେ ପହଞ୍ଚାଇଛୁ। ରାସ୍ତେ में ଇନ୍ ବିଟୱିନ୍ ସେ କୋଉଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା।
ସାର୍, ଆଉ ଗୋଟେ କଥା ଉଠୁଛି, ଏଟା ଆତ୍ମହତ୍ୟା ସୁସାଇଡ୍ କରାହେଇଛି ବୋଲି ଗୋଟେ କଥା ଉଠୁଛି, କ'ଣ?
ସେ ଏବେ जो ସୁସାଇଡ୍ का जो କଥା ଅଛି, ସେ ଅନୁସାରେ ଏବେ ଏମିତି ଜଣା जो ପଡ଼ିଛି, ତାଙ୍କ ସେ ବିଗତ କିଛି ବର୍ଷରେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଲେକିନ ସେ ବି ଆମେ थोड़ा सा ବିବେଚନା କରିବୁ କି କେ ଅନୁସାରେ କେମିତି ଘଟଣା ଘଟିଛି।
ପରିବାର ଲୋକ
ଜବତ ହେଲା କି ସାର୍?
ସେ ପୋଷ୍ଟମର୍ଟମରେ ଜଣା ପଡ଼ିବ, ଯେତେବେଳେ ଇନକ୍ୱେଷ୍ଟ ହେବ ସେ ସମୟରେ ଜଣା ପଡ଼ିବ।
ପରିବାର ଲୋକକୁ ଜଣା ହେଲାନି ସାର୍? ପରିବାର
ତାଙ୍କ ଇନଫର୍ମେସନ ଦିଆହେଇଛି और ସେମାନେ ଆସିବା ପାଇଁ ତାଙ୍କ ଆମେ ସୂଚନା ପାଇଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଗଞ୍ଜାମ ପ୍ରତିନିଧି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆସିକାରୁ ଅଜିତ ଦାସ ରହିଛନ୍ତି। ଅଜିତ, ବର୍ତ୍ତମାନ ଏ ଘଟଣାରେ କିଛି ଅଧିକ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିଲାଣି? ଗଞ୍ଜାମ ଏସ୍ପି ଥାନାର ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି, ଯାଞ୍ଚ କରିବା ପରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବେ ତପନ, ଏହି ଘଟଣା ଏକ ପ୍ରକାର ଗଞ୍ଜାମ ଜିଲ୍ଲାରେ ବଡ଼ ଘଟଣା ହୋଇଥିବା ବେଳେ ଆମେ ବର୍ତ୍ତମାନ ଆପଣ ଦେଖିପାରିବେ ମଧ୍ୟ ସିଧାସଳଖ ଚିତ୍ର ଯେ ଆମେ ଅଛୁ ଆସିକା ମେଡ଼ିକାଲ ପରିସରରେ। ଏଠାରେ ହିଁ ବର୍ତ୍ତମାନ ଗାଙ୍ଗପୁର ଥାନା ଅଧିକାରୀଙ୍କ ମର ଶରୀର ରହିଛି। ତେବେ ଗୋଟାଏ କଥା କୁହାଯାଇପାରିବ, ଠିକ୍ 2 ଘଣ୍ଟା 30 ମିନିଟ୍ ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଥିବା ବେଳେ ଗଞ୍ଜାମ ଏସ୍ପି ମଧ୍ୟ ସିଧାସଳଖ ଭାବେ କାମରେ ଚାପ ଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ତାଙ୍କର ଏଇ ଆତ୍ମହତ୍ୟା ହୋଇଛି ନା କ'ଣ ହୋଇଛି, ସେ ନେଇ ମଧ୍ୟ ପୋଲିସ ଏକ ପ୍ରକାର ତଦନ୍ତ କରୁଥିବା ବେଳେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ମଧ୍ୟ ସୂଚନା ଦେଇଛନ୍ତି ଯେ ଆତ୍ମହତ୍ୟା କରିଥାଇପାରନ୍ତି। ତେବେ ସବୁଠାରୁ ବଡ଼ କଥା ତପନ କୁହାଯାଇପାରିବ, ଅତୀତରେ ଏହି ଥାନା ସାରା ଦେଶରେ ନମ୍ବର 1 ହୋଇଥିଲା। ଅମିତ ଶାହ ନିଜେ ପୁରସ୍କୃତ କରିଥିଲେ ଏହି ଥାନାକୁ। ତେବେ ଥାନା ଅଧିକାରୀଙ୍କ ମୃତ୍ୟୁ ହେବା ପରେ ଏକ ପ୍ରକାର ସମସ୍ତେ ଆଶ୍ଚମ୍ବିତ ହୋଇପାରିଛନ୍ତି ଏବଂ ଆମେ ଅଛୁ ମଧ୍ୟ ଜଣେ ଆଇନଜୀବୀଙ୍କ ପାଖରେ, ତାଙ୍କ ମୁହଁରୁ ଶୁଣିବା ଏ ଦିଗରେ କ'ଣ କୁହନ୍ତି। କ'ଣ କହିବେ ସାର୍, ଶେଷ ଦେଖା ଆପଣଙ୍କର କେବେ ହୋଇଥିଲା ଏବଂ କିଭଳି ଚିତ୍ର ରହିଥିଲା ଏବଂ ଯେଉଁ ମୃତ୍ୟୁବରଣ କଟିଲେ, ଏହାକୁ ନେଇ ଆପଣ କ'ଣ ପ୍ରଶ୍ନ ଉଠାଇବେ?
ଦେଖନ୍ତୁ, ଆଜିର ଯେଉଁ ଘଟଣା ଏ ନିଶ୍ଚିତ ଭାବରେ ଗୋଟେ ହୃଦୟସ୍ପର୍ଶୀ ଘଟଣା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏ ଅଞ୍ଚଳର ଜନସାଧାରଣଙ୍କୁ ଯେ ପ୍ରକୃତରେ ଗାଙ୍ଗପୁର ଥାନା ଆଇଆଇସି ତାଙ୍କ ନିଜ ସର୍ଭିସ୍ ରିଭଲଭରରୁ ଗୁଳି ଫୁଟି ତାଙ୍କର ମୃତ୍ୟୁବରଣ କରିଥିବା କଥା ଆମେ ଶୁଣୁଛୁ। କିନ୍ତୁ ଏଥି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆଇଆଇସି ଗାଙ୍ଗପୁରଙ୍କର ମୃତ୍ୟୁ ଇଏ ଅସାବଧାନତା ଯୋଗୁଁ ଗୁଳି ଫୁଟି ମୃତ୍ୟୁ ନା ତାଙ୍କୁ କିଏ ମର୍ଡ଼ର କଲା ନା ନିଜେ କିଛି ପ୍ରେସର ଥାଇ ସେ ନିଜେ ଆତ୍ମହତ୍ୟା କଲେ? ବର୍ତ୍ତମାନ ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, କାରଣ ସେ ଜଣେ ଦକ୍ଷ ପୋଲିସ ଇନ୍ସପେକ୍ଟର ଏବଂ ଜଣେ ଟ୍ରେନ୍ଡ ପୋଲିସ ଇନ୍ସପେକ୍ଟର ଯଦି ତାଙ୍କର ନିଜର ସର୍ଭିସ ରିଭଲଭରରୁ ଗୁଳି ଫୁଟୁଛି, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନିଶ୍ଚିତ ଭାବେ ତପନ, ଯାହା କହୁଥିଲେ ସିଧାସଳଖ ଆଇନଜୀବୀ ଯେ ଏହି ମୃତ୍ୟୁ ପଛରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି, କାରଣ ପ୍ରକୃତରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ତାଙ୍କୁ ପ୍ରକୃତରେ ହତ୍ୟା କରାଯାଇଛି, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। କାରଣ ସେ ନିଜେ ଏସ୍ଓପି ଟ୍ରେନିଂ ପାଇବା ପରେ ହିଁ ଥାନା ଅଧିକାରୀରେ ଯୋଗ ଦେଇଥାନ୍ତି, ଆଉ ପ୍ରକୃତରେ ସେମାନେ ନିଜର ମାଉଜର ରିଭଲଭରକୁ କିଭଳି ଚଳେଇବେ।
ତେବେ ଅଜିତ, ଯଦି ଆମେ ଦେଖିବା ଯେ ଗାଙ୍ଗପୁର ଥାନା ଆଇଆଇସି ଯିଏ ରହିଥିଲେ ଦେବ ଗମାଙ୍ଗ, ସେ ଦୀର୍ଘ ଦିନ ଧରି ମାନସିକ ଚାପରେ ମଧ୍ୟ ରହୁଥିଲେ। ସେ ବାବଦରେ କିଛି ତାଙ୍କର ଯିଏ ସହଯୋଗୀ ରହିଛନ୍ତି, ଯିଏ ଥାନାରେ କାମ କରୁଛନ୍ତି ଗାଙ୍ଗପୁର ଥାନାରେ, ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି ଯେ ଯେଉଁ ପୂର୍ବ ହତ୍ୟାକାଣ୍ଡଟି ରହିଥିଲା ସେ ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ମାନସିକ ଚାପରେ ଥିଲେ ଦେବ ଗମାଙ୍ଗ, ସେ ସମ୍ପର୍କରେ କିଛି ଖୁଲାସା ହେଲାଣି କି?
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ଏଇ ନିକଟରେ ଠିକ ପଞ୍ଚାୟତ ନିର୍ବାଚନର ଅଧ୍ୟକ୍ଷ ପଦ ଗଣତି ପୂର୍ବରୁ ହିଁ ସେଇ ଅଞ୍ଚଳରେ ଘଟିଥିଲା ଏକ ହତ୍ୟାକାଣ୍ଡ, ଆଉ ଯେଉଁ ହତ୍ୟାକାଣ୍ଡରେ ମଧ୍ୟ ଜଣେ ଯୁବକର ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ ସେଇ ଦିନଠାରୁ ଆମେ ମଧ୍ୟ ସେଇ ଦିନ ହିଁ ଥାନା ଅଧିକାରୀଙ୍କୁ ଭେଟିଥିଲୁ ଏବଂ ସେ ଏକ ପ୍ରକାର ବିଚଳିତ ମଧ୍ୟ
ଘଟଣାର ତଦନ୍ତ ଜାରି ରଖିଥିବା ଯାହା ସୂଚନା ମିଳିଛି। ବିଶେଷ କରି ଯଦି କହିବା, ଏହି ହତ୍ୟାକାଣ୍ଡ ପରେ ହିଁ ସବୁ ଅଞ୍ଚଳରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି। ବିଶେଷ କରି ଯଦି କହିବା, ଗଞ୍ଜାମ ପୋଲିସ ବିଭାଗ ପାଇଁ ଏହା ଏକ ବଡ କ୍ଷତି ଘଟିଛି। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ, ଏହି ତଦନ୍ତ ଆସନ୍ତା ଦିନରେ ହିଁ ପ୍ରକୃତ କାରଣ ଜଣାପଡିବ, ଏହି ହତ୍ୟାକାଣ୍ଡର ପଛର କାରଣ କଣ ରହିଛି। ତେବେ ଆମେ ମଧ୍ୟ ସେଇ ସମୟକୁ ଅପେକ୍ଷା କରିବାକୁ ପଡିବ, ଯୋଉ ଦେବ ଗମାଙ୍ଗର ମୃତ୍ୟୁ ଘଟିଲା ଥାନା ଅଧିକାରୀଙ୍କ ମୃତ୍ୟୁ ପରେ ପ୍ରକୃତ କାରଣ କଣ ରହିଛି ତାହା ଆସନ୍ତା ଦିନରେ ହିଁ ଜଣାପଡିବ ତପନ।
ତେବେ ଅଜିତ, ବର୍ତ୍ତମାନ ଯଦି ଆମେ ଦେଖିବା ତଦନ୍ତ ଆଗକୁ କେତେ ବଢିଲାଣି?
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ବର୍ତ୍ତମାନ ପାଟପୁର ଥାନା ଏବଂ ଶେରଗଡ଼, ଧରାକୋଟ ବିଭିନ୍ନ ଥାନା ଅଞ୍ଚଳର ଥାନା ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସମସ୍ତେ ଏକ ପ୍ରକାର ଆସ୍ତମିତ ହୋଇଯାଇଛନ୍ତି। ଏଭଳି ଘଟଣା ମଧ୍ୟ ସମସ୍ତଙ୍କୁ ସିଧାସଳଖ ମଧ୍ୟ ଚକିତ କରିଥିବା ବେଳେ ବର୍ତ୍ତମାନ ମଧ୍ୟ ପହଞ୍ଚିଛନ୍ତି ପୁରୁଷୋତ୍ତମପୁର ଏସଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ ଆସିକା ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣା ପଛରେ ପ୍ରକୃତ କାରଣ କଣ ରହିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ
ନିଶ୍ଚିତ ଭାବରେ ଘଟଣା ପ୍ରକୃତରେ ଘଟଣା ପଛରେ କାରଣ କଣ ରହିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।